ରବିବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ବାଣ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଏନେଇ ସ୍ଥାନୀୟ ଜେଲ୍ ପଡ଼ିଆଠାରେ ପ୍ରାୟ 15ଟି ବାଣ ଦୋକାନ ଖୋଲାଯାଇଛି। ଗ୍ରାହକମାନଙ୍କ ମଧ୍ୟରେ ଏହି ବାଣ ବିକ୍ରିକୁ ନେଇ ଉତ୍ସାହ ବଢ଼ିଯାଇଛି। ଭଞ୍ଜନଗରର ବିଭିନ୍ନ ସ୍ଥାନରୁ ବହୁ ଲୋକ ଆସି ଜେଲ୍ ପଡ଼ିଆଠାରେ ବାଣ ଖୁସି ମନରେ କିଣୁଛନ୍ତି।
ଯେଉଁଭଳି ଭାବରେ ଗ୍ରାହକମାନଙ୍କର ଆସ୍ତେ ଆସ୍ତେ ଭିଡ଼ ଲାଗିବା ରହିଛି, ଗତ 2 ଦିନ ଧରି ଲାଗି ରହିବ ଆମର ଏଠି ବାଣ ବଜାର। ତ ଆମ ପାଖରେ ଅଛନ୍ତି ଆହୁରି ଏକ ମଧ୍ୟ ଗ୍ରାହକ, ତ ଚାଲନ୍ତୁ ପଚାରି ବୁଝିବା ସେ ତାଙ୍କର କାହା ପାଇଁ, ନାତୁଣୀ ପାଇଁ, କାହା ପାଇଁ ଆଣି ବାଣ କିଣିବା ପାଇଁ ଆସୁଛନ୍ତି, କେତେ ଉତ୍ସାହର ସହ ଅଛନ୍ତି। ସାର୍, କ'ଣ କହିବେ?
ନାଇଁ, ମୁଁ ତ ଖୁବ୍ ଉତ୍ସାହ। ଦୀର୍ଘ 2 ବର୍ଷ କରୋନା ପରେ ପ୍ରଶାସନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରି ବାଣ ଦୋକାନକୁ ଏକ ସ୍ୱତନ୍ତ୍ର ଜାଗାରେ ଇଏ ନିର୍ମିତ କରିଛି, ସେଥିପାଇଁ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ବାଣ ଦୋକାନୀ ଭାଇ ମଧ୍ୟ କୌଣସି କଠୋର ବାଣ ବ୍ୟବହାର କରୁନାହାନ୍ତି କି ଦୋକାନରେ ଇଏ ଗଚ୍ଛିତ ମାନେ ରଖୁନାହାନ୍ତି। ଯାହା କିଛି ଆମର ପିଲା ଶିଶୁମାନଙ୍କ ବୋଲି ପ୍ରୟୋଜନ, ସେସବୁ ବାଣ ଆଗା ବିକ୍ରି ହେଉଛି।
ବାଣ ବନ୍ଦ ରହିଥିଲା, ସେ ନେଇ ଆପଣ କ'ଣ କହିବେ?
2 ବର୍ଷ ହେଲା କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ଲୋକମାନେ ବାଣ ଫୁଟେଇ ପାରୁନଥିଲେ। ଏଇ ବର୍ଷ ଟିକେ ଭିଡ଼ ହେଇଛି, ବାଣ ବଜାର ବି ଟିକେ ଭିଡ଼ ହେଉଛି। ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ବାଣ ବଜାର କାଲିଠାରୁ ଅନୁମତି ମିଳିଛି। ଆଜି ଆମେ ସକାଳୁ ଆରମ୍ଭ କରୁଛୁ। ଆଜି କାଲି 2 ଦିନ ପାଇଁ ଆମକୁ ଅନୁମତି ମିଳିଛି।
ଏ ଅନୁମତି କେତେ ଦିନ ପର୍ଯ୍ୟନ୍ତ ରହିବ?
ଏ 2 ଦିନ ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଏଠାରେ ଆପଣଙ୍କର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କ'ଣ କ'ଣ ବାଣ ବିକ୍ରି କରାଯାଏ?
ଆମର ଗ୍ରୀନ୍ କ୍ରାକର୍ସ ଉପରେ ବିକାଯାଏ, ଆଉ କୌଣସି ବମ୍, ତାଳପତ୍ର ଏସବୁ ଜିନିଷ କିଛି ବିକ୍ରି କରାଯାଏ ନାହିଁ।
ଛୋଟ ପିଲାଙ୍କ ଭଳି ସେଫ୍ଟି ଭଳି ବାଣ କ'ଣ କ'ଣ ରଖିଛନ୍ତି ଆପଣ?
କଲରା, ସୂତା, ମଥାପି, ଦିଆସିଲି, ସାପ ଏସବୁ ଜିନିଷ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ।
ଆଚ୍ଛା, ଏଠି କେତେ ଧରଣର ଗ୍ରାହକମାନେ ଇଚ୍ଛୁକ ଅଛନ୍ତି ବୋଲି ଆସୁଛନ୍ତି?
ଆଜି ପ୍ରଥମ ଦିନ ସକାଳ 7 ଘଣ୍ଟା ଠାରୁ ଆରମ୍ଭ ହୋଇଛି। ସନ୍ଧ୍ୟାବେଳେ ଆମେ ଭାବୁଛୁ ବାଣ ବ୍ୟବସାୟୀମାନେ ସନ୍ଧ୍ୟାବେଳକୁ ଟିକେ ଭିଡ଼ ହେବ।
ବିଗତ 2 ବର୍ଷ ହେଲା ବାଣ ଗୁଡ଼ିକ ବିକ୍ରି ବନ୍ଦ ଥିଲା, ଏ ନେଇ କ'ଣ କହିବେ ଆପଣ?
ବିଗତ 2 ବର୍ଷ ହେଲା ବନ୍ଦ ଥିଲା, କାରଣ କରୋନା ଜାରି ଥିଲା ସାରା ଭାରତରେ, ସେଥିପାଇଁ ବନ୍ଦ ଥିଲା। ଏ ବର୍ଷ ଏଇଟା ଗୋଟେ ଉତ୍ସାହର ପାଳନ ପର୍ବ, ଲୋକମାନେ ପାଳନ କରିପାରୁନଥିଲେ। ଏ ବର୍ଷ ଆମେ ଯାହା ଦେଖୁଛୁ, ଖୁସିରେ ଲୋକମାନେ ପାଳନ କରିବେ ଏବଂ ଉତ୍ସାହର ସହିତ ମଧ୍ୟ ଲୋକ ଆସୁଛନ୍ତି। ଏଇ ବର୍ଷ ଯେହେତୁ ସରକାର ଭେଟି ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଆଉ ଏଠି ଆପଣଙ୍କର କ'ଣ କ'ଣ ପ୍ରକାର ବାଣ ବିକ୍ରି ହେଉଛି?
ଏଇଠି ସରକାରୀ ନିୟମ ଅନୁଯାୟୀ ଆମର କେବଳ ଗ୍ରୀନ୍ କ୍ରାକର୍ସ, ଯେଉଁଟା ଯାହାକି ସରକାରଙ୍କର ନୀତି ନିୟମ ଅଛି, କ୍ଲାସିଫାଏଡ଼ ଗ୍ରୀନ୍ କ୍ରାକର୍ସ, ସେଇ ହିସାବରେ ଆମେ ବାଣ ହିଁ ବିକ୍ରି କରୁଛୁ।
ସାଉଣ୍ଡ ବାଣ ବିକୁନାହାନ୍ତି?
ସାଉଣ୍ଡ ବାଣ ବିକ୍ରି ଆମେ କରୁନାହାନ୍ତି। କେବଳ ଆମେ ଯେଉଁଟାକି ସେଫ୍ଟି, ଲୋକମାନେ ନିରାପଦ, ଛୁଆମାନଙ୍କୁ ସେଇ ବାଣ ହିଁ ଆମେ ବିକ୍ରି।
ଛୋଟ ପିଲାମାନଙ୍କ ସେଫ୍ଟି ପାଇଁ କ'ଣ କ'ଣ ବିକ୍ରି କରୁଛନ୍ତି?
ଛୋଟ ପିଲାଙ୍କ ବାଣ, ଛୋଟ ପିଲାମାନେ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି।
ଛୋଟ ପିଲା କ'ଣ ବିକ୍ରି କରୁଛନ୍ତି ଆପଣ?
ଛୋଟ ପିଲାମାନଙ୍କ ପାଇଁ ଆମେ ଦିଆସିଲି ଏବଂ ଦଉଡ଼ି ବାଣ, ମାନେ ଚକ୍ର ଗ୍ରାଉଣ୍ଡ ତଳ ଚକ୍ର ବାଣ ଏବଂ ଝିରିଝିରି ମାନେ କଲରା ପତି ବାଣ, ଏଗୁଡ଼ା ସବୁ ବିକ୍ରି କରୁଛୁ।
ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।